ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁଟ୍ୟୁବରୁ ଗୋଟିଏ ବହୁତ ବଡ଼ ଷ୍ଟ୍ରିକ୍ଟ ରୁଲ୍ ଆସିଛି, ଯାହାକୁ ଜାଣିବା ଆପଣଙ୍କୁ ବହୁତ ଜରୁରୀ ଅଟେ। ଯଦି ଆପଣ ଏହା ଜାଣିବେ ନାହିଁ, ତାହେଲେ ଆପଣଙ୍କର ଚ୍ୟାନେଲ୍ କେତେବେଳେ ଡିଲିଟ୍ ହେଇଯିବ, ଆପଣ ସେଇଟା ବି ଜାଣିପାରିବେ ନାହିଁ। ଆପଣ ଏହା ବି ଜାଣିପାରିବେନି ଯେ ଆପଣଙ୍କର ଚ୍ୟାନେଲ୍ କାହିଁକି ଟର୍ମିନେଟ୍ ହେଇଗଲା। ଏହା ବହୁତ ବଡ଼ ଷ୍ଟ୍ରିକ୍ଟ ରୁଲ୍ ଅଟେ, ଯାହାକୁ କି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ୟୁଟ୍ୟୁବର, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ ଯେ ୟୁଟ୍ୟୁବର ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଆସିଥାଏ। କେଉଁ ଭିଡ଼ିଓରେ? ଯେଉଁ ଭିଡ଼ିଓରେ କି ଆପଣ କମ୍ୟୁନିଟି ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରନ୍ତି, ତ ସେଇ ଭିଡ଼ିଓରେ ଗୋଟିଏ କମ୍ୟୁନିଟି ଗାଇଡ଼ଲାଇନ୍ ଆସିଯାଇଥାଏ ଆଉ ଆପଣଙ୍କର ଚ୍ୟାନେଲରେ ଗୋଟିଏ ଷ୍ଟ୍ରାଇକ୍ ଆସିଯାଇଥାଏ। ତ ଫ୍ରେଣ୍ଡସ୍, ଆଗରୁ ଏମିତି ହେଉଥିଲା କି ଯେଉଁ ଭିଡ଼ିଓ କି ଆପଣଙ୍କର ପବ୍ଲିକ୍ ହୋଇଥିବ, ସେଇ ଭିଡ଼ିଓରେ କମ୍ୟୁନିଟି ଗାଇଡ଼ଲାଇନ୍ ଆସୁଥିଲା। ମାନେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଉଲ୍ଲଂଘନ କରିଛନ୍ତି, ତାହେଲେ ସେଇ ଭିଡ଼ିଓରେ ଯାଇ, ଯେଉଁ ଭିଡ଼ିଓଟି ଆପଣଙ୍କର ପବ୍ଲିକ୍ ଅଟେ, ସେଇ ଭିଡ଼ିଓରେ କମ୍ୟୁନିଟି ଗାଇଡ଼ଲାଇନ୍ ଆସୁଥିଲା। କିନ୍ତୁ ଏବେ ୟୁଟ୍ୟୁବର ଗୋଟିଏ ନୂଆ ନିୟମ ଆସିଯାଇଛି, ଯାହାକି ଆପଣଙ୍କର ଭିଡ଼ିଓ ଯଦି ଅନଲିଷ୍ଟ ଥିବ, ପ୍ରାଇଭେଟ୍ ଥିବ, ସେଇ ଭିଡ଼ିଓରେ ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ ଆସିବ। ମାନେ ଯଦି ସେହି ଭିଡ଼ିଓଟି ଆପଣଙ୍କର କମ୍ୟୁନିଟି ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରୁଛି ଆଉ ସେଇ ଭିଡ଼ିଓଟି ଯଦି ପ୍ରାଇଭେଟ୍ ହୋଇଛି କିମ୍ବା ଅନଲିଷ୍ଟ ରଖିଛନ୍ତି ଆପଣ, ସେହି ଭିଡ଼ିଓରେ ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ ଆସିବ, ଯଦି ସେଇ ଭିଡ଼ିଓରେ କମ୍ୟୁନିଟି ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରାଯାଇଥିବ। ଧରନ୍ତୁ, ଜଣେ ଜଣେ କ୍ରିଏଟର କ'ଣ କରନ୍ତି, କୌଣସି ଭିଡ଼ିଓରେ ଯଦି କିଛି ଭୁଲ କରିଛନ୍ତି, ତାହେଲେ ସେଇ ଭିଡ଼ିଓକୁ ପ୍ରାଇଭେଟ୍ କରିଦିଅନ୍ତି, ଅନଲିଷ୍ଟ କରିଦିଅନ୍ତି। କିନ୍ତୁ ଏବେ ଆଉ ସେଇଟା ଚଳିବନି, ସିଧା ସେଇ ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼ିବ। ଯଦି ସେଇ ଭିଡ଼ିଓକୁ ଆପଣ ଡିଲିଟ୍ ନ କରି ଅନଲିଷ୍ଟ କରନ୍ତି କିମ୍ବା ପ୍ରାଇଭେଟ୍ କରନ୍ତି, ସେଇ ଭିଡ଼ିଓରେ ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ ଆସିବ। ଏଇଟା ହେଉଛି ୟୁଟ୍ୟୁବର ନୂଆ ନିୟମ। ତ ଫ୍ରେଣ୍ଡସ୍, ଯଦି ଆପଣ ପୁରୁଣା କ୍ରିଏଟର, ତାହେଲେ ଆପଣଙ୍କର ଭିଡ଼ିଓକୁ ଦେଖନ୍ତୁ, ମାନେ ଚେକ୍ କରନ୍ତୁ, ଆଗରୁ କୌଣସି ଭିଡ଼ିଓ ଏମିତି ପ୍ରାଇଭେଟ୍ କରିଛନ୍ତି କି, ଅନଲିଷ୍ଟ କରିଛନ୍ତି କି, ଯେଉଁଥିରେ କି ଆପଣ କିଛି ଭୁଲ କରିଛନ୍ତି କିମ୍ବା କମ୍ୟୁନିଟି ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିଛନ୍ତି। ତାହେଲେ ସେଇ ଭିଡ଼ିଓକୁ ଏବେ ଯାଇ ଚେକ୍ କରନ୍ତୁ ଆଉ ଡିଲିଟ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, କମେଣ୍ଟସରେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ପଡ଼ିପାରେ। ଧରନ୍ତୁ, ଆପଣ କାହା ଚ୍ୟାନେଲକୁ ଯାଇକି କମେଣ୍ଟ କରୁଛନ୍ତି, ସେଇଠି କିଛି ଖରାପ କିୱାର୍ଡ଼ ଲେଖୁଛନ୍ତି, କାହାକୁ ଗାଲି ଗୁଲଜ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିପାରେ। ଧରନ୍ତୁ, ମୁଁ କାହା ଚ୍ୟାନେଲକୁ ଯାଇକି କିଛି ଖରାପ କିୱାର୍ଡ଼ ଲେଖିଲି, ଖରାପ କିୱାର୍ଡ଼ କମେଣ୍ଟ କଲି, ସେଇଠି ମୋତେ ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିପାରେ। ତ ମୁଁ ଯଦି କାହା ଚ୍ୟାନେଲକୁ ଯାଇକି ସେଇଠି କୌଣସି ଲିଙ୍କ, ମାନେ ଯେଉଁ ଲିଙ୍କ ଗୁଡ଼ିକ ଦେଉଛି, କିଛି ଖରାପ ଲିଙ୍କ ଯଦି ଦେଉଛି, ତ ସେଇଠି ମଧ୍ୟ ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିପାରେ। ତ କାହା ଚ୍ୟାନେଲକୁ ଯାଇକି କମେଣ୍ଟ ଦେବା ଆଗରୁ ଟିକେ ଭାବିକି କମେଣ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ଚ୍ୟାନେଲରେ ମଧ୍ୟ କୌଣସି ଲିଙ୍କ ଦେଉଛନ୍ତି, ଧରନ୍ତୁ ଡେସ୍କ୍ରିପସନ୍ରେ କୌଣସି ଲିଙ୍କ ଦେଉଛନ୍ତି, ଆଉ ସେଇ ଲିଙ୍କଟି ଯଦି କୌଣସି ନ୍ୟୁଡ଼ିଟି କଣ୍ଟେଣ୍ଟ, କୌଣସି ଖରାପ କଣ୍ଟେଣ୍ଟ ଅଟେ, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିବ। ଏହି ନିୟମଟା ଆଗରୁ ଥିଲା, ଏବେ ମଧ୍ୟ ଅଛି। ତାପରେ ଫ୍ରେଣ୍ଡସ୍, କମ୍ୟୁନିଟି ପୋଷ୍ଟ। ଯଦି ଆପଣ କମ୍ୟୁନିଟି ପୋଷ୍ଟ କରୁଛନ୍ତି ଏବଂ ସେଥିରେ କିଛି ଖରାପ ଲିଙ୍କ ଲଗାଇଛନ୍ତି କିମ୍ବା ଯଦି ଅନ୍ୟ କାହାର ଭିଡ଼ିଓକୁ କମ୍ୟୁନିଟି ପୋଷ୍ଟ କରନ୍ତି, ତାହେଲେ ସେଇଠି ଦେଖନ୍ତୁ ଯେ ସେଇ ଭିଡ଼ିଓଟି କିଛି ଖରାପ ନାହିଁ ତ, କୌଣସି ଆପ୍ଲିକେସନ୍ କିମ୍ବା କୌଣସି ନ୍ୟୁଡ଼ିଟି କଣ୍ଟେଣ୍ଟ ନାହିଁ ତ, ତାହେଲେ ସେଇଠି ମଧ୍ୟ ଆପଣଙ୍କୁ ପଡ଼ିପାରେ କମ୍ୟୁନିଟି ଗାଇଡ଼ଲାଇନ୍। ତ ଅନ୍ୟ କାହାର ଭିଡ଼ିଓକୁ କମ୍ୟୁନିଟି ପୋଷ୍ଟ ଦେବା ଆଗରୁ ଟିକେ ଭାବି ଚିନ୍ତିକି ଦିଅନ୍ତୁ। ତାପରେ ଥମ୍ବନେଲ୍। ଥମ୍ବନେଲ୍ ଦେଖନ୍ତୁ, ଆଗରୁ ଏହି ନିୟମ ମଧ୍ୟ ଥିଲା। ଥମ୍ବନେଲ୍ରେ ଯଦି ବି ଆପଣ କୌଣସି ସେକ୍ସୁଆଲ୍ କଣ୍ଟେଣ୍ଟ, କୌଣସି ନ୍ୟୁଡ଼ିଟି କଣ୍ଟେଣ୍ଟ ଲଗାଉଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣଙ୍କୁ ପଡ଼ିବ କମ୍ୟୁନିଟି ଗାଇଡ଼ଲାଇନ୍। ତ ଜାଣିଶୁଣିକି ଥମ୍ବନେଲ୍ ମଧ୍ୟ ଲଗାନ୍ତୁ, କୌଣସି ଖରାପ ଥମ୍ବନେଲ୍ ଲଗାନ୍ତୁ ନାହିଁ। ଥମ୍ବନେଲ୍ରେ ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିପାରେ, ଷ୍ଟ୍ରାଇକ୍ ଆସିପାରେ। ଏଗୁଡ଼ିକ ହେଉଛି ୟୁଟ୍ୟୁବର ନୂଆ ରୁଲ୍, ଯେଉଁଟାକି ବହୁତ ଷ୍ଟ୍ରିକ୍ଟ ଅଟେ। ଦେଖନ୍ତୁ, unlisted video, private video, comments, links ଏବଂ ଆପଣଙ୍କର ଥମ୍ବନେଲ୍। ତ ଏଥିପ୍ରତି ବହୁତ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ଚ୍ୟାନେଲ୍ ଟର୍ମିନେଟ୍ ହୋଇପାରେ, ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିପାରେ। କମ୍ୟୁନିଟି ଗାଇଡ଼ଲାଇନ୍କୁ ଯଦି ଉଲ୍ଲଂଘନ କରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଚ୍ୟାନେଲ୍ ଡିଲେଟ୍ ମଧ୍ୟ ହୋଇପାରେ। ତ ଏଗୁଡ଼ିକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ୟୁଟ୍ୟୁବର ନୂଆ ଷ୍ଟ୍ରିକ୍ଟ ନିୟମ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ଏଇ ଜିନିଷଟି ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।